ଦେଖିବା ପୁରୁଣା ଭୋଗ କିଣିଲା ବେଳେ ମୁଁ ଧରିଥିଲି ମୋବାଇଲ। କର କର, ଷ୍ଟାର୍ଟ କର।
କିଣୁନୁ, ଏଇଠି କିଣିଦେ।
ନା, ତମେ ଚାଲ, ପଇସା ତମର ରଖିଛ ନା ମୋର?
ପଇସା କିଣୁନୁ।
ଚପଲ କେତେ?
140 ଟଙ୍କା। ଭୋଗ ଗୋଟେ ଆଉ ନଡ଼ିଆ କଦଳୀ।
କାଇଁ ନଡ଼ିଆ? 20 ଟଙ୍କିଆ ନଡ଼ିଆ ଗୋଟେ ଦେବେ।
କିଏଟା ନେବୁ?
ଏ ମାଳଟେ ଦେବୁ, ତୁଳସୀ ମାଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ 30, 40, ଚାରିଟା ଫୁଲ ଅଛି, ଫୁଲ ହେଲା ତିନିଟା ମାଳ 50 ଟଙ୍କା। ଚାରିଟା ଫୁଲ, ତିନିଟା ଠାକୁରଙ୍କ ଆଣିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନୀଳଗିରି ମନ୍ଦିର ଆସିଛୁ। ଆଜି ମୋର ବର୍ଥଡ଼େ ଅଛି, ସେଥିପାଇଁ ଆସିଛୁ। କିନ୍ତୁ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ବାହାରେ ବେଢ଼ାରେ ବସି ମୁଁ ଗୋଟେ ଭିଡ଼ିଓଟେ କରିଛି। ଆପଣମାନେ ନିହାତି ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଦେଖନ୍ତୁ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ଯେଉଁଠି ଅନ୍ନପ୍ରସାଦ ମିଳେ। ସେଠି ତଫାନ କୁଣ୍ଡି ନେଇକି ଆସୁଛନ୍ତି, ଘରକୁ ନେଇକି ଯିବୁ। ଏଠିରେ ଜାଗା ନାହିଁ ଖାଇବା ପାଇଁ। ଖାଇବା ପାଇଁ ସମସ୍ତେ ବହୁତ ଭିଡ଼। ଏଇଟା ହେଇ ମନ୍ଦିର, ନୀଳଗିରି ମନ୍ଦିର। ଭିତରେ ମୋବାଇଲ ଏଲାଉ ନାହିଁ।
ଏଇଟା ରଖିଦେବା ଯା।
ସେଇ କ୍ଷୀରା ଭୋଗ ସେଥିରେ ମିଳେ। ଏଇଟା ନୂଆ ମନ୍ଦିରଟେ ତିଆରି, ସେଟା ସରିନି। ପଛଟେ ଯେଉଁ ୟେଲୋ କଲର୍ ଦେଖାଯାଉ, ସେଟା ହେଉଛି ରାଜବାଟୀ କୁହନ୍ତି। ଏପଟେ ତ ଭୋଗ ସମସ୍ତେ ଖାଉଛନ୍ତି। ଆଉ କ'ଣ ଦେଖିବା, ମନ୍ଦିର ଏଲାଉ ନାହିଁ। ତଫାନ କୁଣ୍ଡି ଭୋଗ ନେଇକି ଆସୁଛନ୍ତି। ଦେଖାଅ କ'ଣ ଆଣିଛ ତମେ। ମୁଁ ତ ଏକା ଖାଇଦେବି ନା କ'ଣ ସେତିକି?
ନା।
ଏବେ ଦେଖ ତ, ଆମେ କ୍ଷୀରା ଭୋଗ ଖାଇବା ପାଇଁ ଆସିଛୁ। ଆପଣ କ୍ଷୀରା ଭୋଗ ଦେଖାଉଛୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହୁଁ।
ତଫାନ ଖାଅ। ନେଇଯାଅ। ଏବେ ଦେଖନ୍ତୁ ନୀଳଗିରି ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ବାହାର ପଟୁ ହିଁ ଦେଖାଉଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ରାଜବାଟୀ, ନୀଳଗିରି ରାଜବାଟୀର ସେଇ ବାମ୍ଫି
ଯୋଉଠି ରାଣୀ ଆଗରୁ ଯାଆନ୍ତି ଗାଧେଇବା ପାଇଁ, କେହି ଦେଖନ୍ତିନି।
ଗୁମ୍ଫା।
ବଢ଼ିଆ ହେଇଛି ନା? ଡର ଲାଗେ।
ତୁ କାହିଁ, ତୋତେ ଡର ମାଡ଼ୁନି ନା? ଚିକି ଯାଉଛୁ। ପବିତ୍ର ସ୍ଥାନ ଗୋଟେ, ବହୁତ ବଢ଼ିଆ। ସେ କେମିତି କାରୁକାର୍ଯ୍ୟ ଅଛି।
ପାଣି ଅଛି ତଳ।
ହଁ,
ଏତିକି ଲାଷ୍ଟ।
ଏଠି ଲାଷ୍ଟ। ଏଠି ପାଖରୁ ପାଣି ସବୁ ଅଛି।
ଆଉ ତ ପାଣି ଅଛି, ଗାଧାନ୍ତି। ଆଉ
ତାପରେ
ଉପରକୁ ଦେଖିଦିଅ। ଆମେ ଚଢ଼ିକି ଆସିଛନ୍ତି ଗୁମ୍ଫାରେ ଆସିଛୁ।
କେତେ ଏତିକି ବହୁତ ତଳେ। ଗୋଟେ କୂଅଟା, ଏଠି ଗାଧୁଆ ଗୁଧି କରୁଥିଲେ ବୋଧେ ନା ଆଗରୁ।
ହୁଁ।
ଏଇଠି ପାଖରୁ ପାଣି ଅଛି।
କେହି ଦେଖୁନଥିଲେ ରାଣୀକୁ ଗାଧେଇଲା ବେଳେ, କେହି ଦେଖୁନାହାନ୍ତି, ଗଲାବେଳେ ବି କେହି ଦେଖୁନି।
ନା ନା,
ସେପଟେ ଆଗରୁ ରାସ୍ତାଟା ଥିଲା, ଅଛି ରାସ୍ତାଟା ସେପଟେ ବାହାର।
ହଁ, ସେପଟେ ଅଛି।
ଚାଲ ଆଉଥରେ ଉଠ, ଦେଖିବ। ଏଇପଟେ ଏଇଟା ବାଟଟା ବନ୍ଦ ଅଛି।
ଏଠି ତ ବନ୍ଦ ଅଛି, ଆଗରୁ ଏପଟେ ଆସୁଥିଲେ।
ଏଇପଟେ ମାନେ ପାସ୍ କରିଯାଆନ୍ତି। ସେପଟେ ରାଜମାନ ମହଲଟା, ରାଜମହଲଟା ସେପଟେ ନା।
ହୁଁ। ତ ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଟା ମା ତ ଦେଖିବୁ।
ଏଇପଟେ ନା କୋଉ ପଟେ ନା?
ଚାଲିଛି ନା ଭିଡ଼ିଓ ରାଜା ପଟ ଦେଖ।
ଏଇଟା ସେଇ କୂଅଟା କି?
ହଁ।
ଏଇଟା ସେଇ କୂଅଟା ନା?
ହଁ,
ହୁଁ।
ଏଇଟା ସେ କୂଅଟା, କୂଅ ପାଣିଟା ସେଠି ଆମେ ଯାଇଛୁ ପାଉଛରେ।
ହଁ, ମାନେ ସେଇଠୁ ପାଖରୁ ଚାଲିକି ଏଇଠି କଣ ଆଇଲେ ଏଇଟା।
ଚାଲିକି ଯାଇ ଭିତରେ ଭିତରେ ଏତିକି ଖଣ୍ଡେ ଆମେ ଆସିଥିବା।
ହଁ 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 ହଁ, ଆମେ ଏଇ ତଳ ପର୍ଯ୍ୟନ୍ତ ଆସିଯାଇଛୁ ଆଉ। ଏଇଟା ଚଉରା ଗୋଟେ ଅଛି।
ଆଉ ବାହାରୁଥିଲେ ରାଣୀ ସେଇପଟେ ଦେଇକି ମୋ ଏପଟେ ଆସନ୍ତି କୂଅକୁ, ବୁଝିଲ?
ହଁ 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 ହଁ।
ରାଜମହଲ ସେ କୂଅଟା ଦେଖିଦିଅ। ସେ ଯୋଉ ଥିଲାନି କି ବାଡ଼ାଟା, ଏଇଠି ସେ ପାଣିଟା।
ସବୁଆଡେ ନୋ ନୋ ଇଏ ନାହିଁ, ଫଟୋ ଉଠା ହେଇପାରିବନି ଗୁମ୍ଫା।